କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବଂ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକରେ ସିସିଟିଭି ଏବଂ ରେକର୍ଡିଂ ମେସିନ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟାର ସ୍ୱଚ୍ଛତା ସୁରକ୍ଷିତ ରହିପାରିବ। ଜଷ୍ଟିସ୍ ଆର୍ ଫର୍ ବିଶେଷ କରି ଯାହା କୁହାଯାଇଛି ଯେ ଆଜିର ଯେଉଁ ଖଣ୍ଡପୀଠ, ଜଷ୍ଟିସ୍ ଆର୍ ଏଫ୍ ନରିମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି। କାର୍ଯ୍ୟାଳୟର ମୁଖ୍ୟ ଫାଟକ, ଲକଅପ୍, ତା ସହିତ ଏକ୍ଜିଟ୍ ପଏଣ୍ଟ, ଲବି ଏବଂ ରିସେପସନ୍, ଏଭଳି ଭାବରେ ସବୁଠି ସିସିଟିଭି ପରିସରଭୁକ୍ତ କରାଯିବା ଆବଶ୍ୟକ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିସିଟିଭି ଫୁଟେଜରେ ନାଇଟ୍ ଭିଜନ, ଅଡ଼ିଓ ସହିତ ଭିଡ଼ିଓ ରେକର୍ଡିଂ ବି ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ରକୁ ନୋଟିସ୍ କରାଯାଇଛି। ପଚରାଉଚରା ସମୟରେ ଏସବୁ ଦିଗକୁ ଗୁରୁତ୍ୱ ଦେବା ପାଇଁ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି।